ଓଡ଼ିଶାର ନେତୃତ୍ୱ କଥା ଯଦି ଆପଣ କହିବେ, ଆଗେ ଓଡ଼ିଶା କଥା କିଏ କହୁଛି? ମୁଁ କହୁଛି ଆଗେ ଓଡ଼ିଶା। ଆପଣ ନେତା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ, ଏଠି ଆମେ ସମସ୍ତେ ଏକତ୍ରିତ ହେବା ଆଉ ଏକମତ ରଖିବା। ଓଡ଼ିଶାର ବିକାଶ ହେଉଛି ଆମର ବିକାଶ, ଆମ ସମସ୍ତଙ୍କର ବିକାଶ। ଆମେ ଓଡ଼ିଶାର ବିକାଶ କଥା ଆଜି ଆଉ କଥା ହେଉନେ। ଏଠି କ'ଣ କଥା ହେଉଛି? ଆମେ ନେତାଙ୍କର ଫର୍ଚୁନର ଗାଡ଼ି ଦେଖୁଛେ। ଯେଉଁ ନେତା ଯେତେ ବଡ଼ ଗାଡ଼ିରେ ଆଉଛି, ଆମେ ତାକୁ ସେତେ ସମ୍ମାନ ଦେଉଛେ। ଆମେ ଏଠି ନେତାଙ୍କ ପଛରେ ଗୋଡ଼ାଉଛେ। ନେତା ନେଇ କ'ଣ କରୁଛନ୍ତି? ନିଜର ପ୍ରତିପତ୍ତି, ନିଜର ଅର୍ଥ, ନିଜର ଅର୍ଥନୀତି, ନିଜେ କେମିତି ରୋଜଗାର କରିବେ, ନିଜ ପିଲା ଛୁଆ କେମିତି ବେପାର କରିବେ, ସେଥି ଲାଗୁଛନ୍ତି। ନେତା ଏଠି ଆଜ୍ଞା ଚିନ୍ତିତ ନୁହଁ ଯେ ଓଡ଼ିଆ ଲୋକ କେମିତି ବେପାର କରିକି ଆଗକୁ ଯିବ। ନେତା ଏତେ ଚିନ୍ତିତ ନୁହଁ। ନେତା ଚିନ୍ତିତ ତା ପରିବାର କେମିତି ଆଗକୁ ଯିବ, ସିଏ କେମିତି ଆଗକୁ ଯିବ। କିନ୍ତୁ ଆଜିର ଦିନ ସମୟ ଆସିଛି, ଆମେ କହିବା ଏ ନେତାମାନଙ୍କୁ ବିତାଡ଼ିତ କରିବା, ଓଡ଼ିଆ ଲୋକ କେମିତି ଆଗକୁ ଯିବେ ତା ପାଇଁ ଆମେ ଚିନ୍ତା କରିବା। ଆଉ ଓଡ଼ିଶାର ଲୋକ ଆଗକୁ ଗଲେ ଓଡ଼ିଶା ବିଶ୍ୱ ବିଜୟୀ ହେବ।